ଆପଣମାନେ ଦେଖିପାରୁଥିବା ଦୃଶ୍ୟ ହେଉଛି ବଢ଼ି ପାଣି ଛାଡ଼ିଯିବାର ଦୃଶ୍ୟ। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ବା ଯେଉଁ ଜାଗାଟିଏ ବା ଯେଉଁ ଜମି ମାନ ଦେଖୁଛନ୍ତି, ଏଥିରେ ଶହ ଶହ ଚାଷୀ ଧାନ ଫସଲ କରିଥିଲେ ବି ବର୍ତ୍ତମାନ ଧାନ ଫସଲ ଉଜୁଡ଼ି ଯାଇଛି, ଯାହାକି ବର୍ତ୍ତମାନ ପରିସ୍ଥିତିରେ ଧାନ ଗଛର ଆଉ କୌଣସି ସନ୍ଧାନ ନାହିଁ। ଗତ ବର୍ଷ ମଧ୍ୟ ଏହିପରି ବନ୍ୟା ପାଣିରେ ଧାନ ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ମଧ୍ୟ ଧାନ ନଷ୍ଟ ହୋଇଯାଇଛି। ଭଗବାନଙ୍କୁ ଡାକୁଛି, ଯେଉଁ ଚାଷୀ ଭାଇମାନେ ଏଥିରେ ଫସଲ କରିଥିଲେ ସେମାନଙ୍କ ପରିବାର ନିତିଦିନ କିପରି ଚଳିବ, ତାହା ଭଗବାନଙ୍କ ପାଖରେ ନିବେଦନ କରୁଅଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ଜମି ଗୁଡ଼ା ଅଛି, କୌଣସି ଜମିରେ ଗୋଟିଏ ବି ଧାନ ଗଛ ନାହିଁ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ସେମାନଙ୍କ ପରିବାରକୁ କିପରି ପ୍ରତିପୋଷଣ କରିବା ହେବେ। ଜୟ ଜଗନ୍ନାଥ।